ସତ ମାନିଲେ ଅଙ୍ଗନବାଡ଼ି ସୁପରଭାଇଜର ଯଶୋଦା ମ୍ୟାଡ଼ାମ ଆଉ ଅଙ୍ଗନବାଡ଼ି ଦିଦି ରୀତାରାଣୀ ମହାନ୍ତିଙ୍କ ସବୁ ଗୁମର ଖୋଲିଦେଲେ। କହିଲେ, କାହା ବ୍ୟକ୍ତିଗତ ଘରେ ଚାଲିବା କଥା ନୁହେଁ ଅଙ୍ଗନବାଡ଼ି କେନ୍ଦ୍ର। ତାଙ୍କର ଅନ୍ୟ ଭାଇମାନେ ବିରୋଧ କଲେ ବୋଲି ଆମେ ମାସେ ଆଗରୁ ସ୍କୁଲକୁ ନେବାକୁ ଆଦେଶ ଦେଇଥିଲୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା କୋଠାର ପଞ୍ଚାୟତ ବାହାରବିଲ ଗାଁର ଅଙ୍ଗନବାଡ଼ି ଦିଦି ରୀତାରାଣୀ ମହାନ୍ତିଙ୍କ କଥା। ଦିଦି ଅନ୍ୟ ଭାଇମାନଙ୍କୁ ଧମକେଇ ଆଉ ତାଙ୍କ ସ୍ୱାମୀ ସଦାନନ୍ଦ ବେହୁରିଆଙ୍କ ଦ୍ୱାରା ମାଡ଼ ମାରି ଜବରଦସ୍ତି ନିଜ ଘରେ ଅଙ୍ଗନବାଡ଼ି ଖୋଲିଥିଲେ। ଖବର ପ୍ରସାରଣ ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ କୁଆଡ଼େ ସ୍କୁଲକୁ ଉଠାଇ ନିଆଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଦିଦି ଠିକ୍ ଥିଲେ ତାହେଲେ ସ୍କୁଲକୁ ଉଠାଇବାକୁ କାହିଁକି ମିଳିଲା ଆଦେଶ? ଦିଦି ନିଜେ ଘରେ ଅଙ୍ଗନବାଡ଼ି ଖୋଲି ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ହଡ଼ପ କରୁନଥିଲେ ତ? ଯଦି ହଡ଼ପ କରୁଥିଲେ ତାହେଲେ କେତେ କରୁଥିଲେ? ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ଦିଦି ଏକା ଖାଉଥିଲେ ପିଲାଙ୍କ ଖାଦ୍ୟ? ଖବର ବାଜିବା ପରେ ଡରି ମରି କ'ଣ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଫ୍ଟ କରାଗଲା? ହଁ ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ଆମେ ସିଡିପିଓକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ନ ହୋଇପାରିବାରୁ ଆମେ ସୁପରଭାଇଜର ମ୍ୟାଡ଼ାମ ଯଶୋଦା ବେହେରାଙ୍କ ସହିତ ଯୋଗାଯୋଗ କରିଥିଲୁ। ଟିକେ ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ହ୍ୟାଲୋ।
ହଁ, କିଏ ଯଶୋଦା ମ୍ୟାଡାମ କହୁଛନ୍ତି?
ଆଜ୍ଞା।
One TV national news channel କହୁଥିଲି।
ଆଜ୍ଞା, ନମସ୍କାର।
ମୁଁ କହିଲି ଆପଣଙ୍କର ଯୋଉ ବାହାରେ ବିଲି ଯୋଉ ଆପଣ ହଁ, ଯୋଉ ଅଛି ସେଟାରେ ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ପାଇଁ କିଛି ଆସିନି ଇଏ?
ଆଜ୍ଞା। ହଁ ସାର୍, କେନ୍ଦ୍ର ପାଇଁ ଆସିଥିଲା। ତାଙ୍କର ଡିସ୍ପ୍ୟୁଟ କରିକି ଦୁଇ ଦଳ ଇଏ କରିକି କରେଇ ଦଉନାହାନ୍ତି। ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଯାଇଛି, କରେଇ ଦଉନାହାନ୍ତି ସେମାନଙ୍କର।
କିନ୍ତୁ ଏଇଟା କଣ ଜଣେ ବ୍ୟକ୍ତିଗତ ଘରେ ଚାଲିପାରିବ? ଅନ୍ୟ ଭାଇମାନେ ଅଛନ୍ତି, ଅବଜେକ୍ସନ କଲେ ତାଙ୍କୁ ମାରଧର କରୁଛନ୍ତି, ଧମକଉଛନ୍ତି। ଏଇଟା ଅଲଗା ଜଣ ବ୍ୟକ୍ତିଗତ ଘରେ
ସାର୍, ସିଏ ସ୍କୁଲକୁ ଅଲରେଡି ଚିଠି ହେଇଯାଇଛି, ଆମେ ଚିଠି କରେଇ ଦେଇଛୁ ସ୍କୁଲକୁ।
ହଁ, କେବେଠୁ ଚିଠି ହେଲାଣି ଏଟା?
ଏଇ ବର୍ଷା ସିଜିନ।
ଏଇ ଚିଠି ଏବେ ହେଇଯାଇଛି ସାର୍, କେତେ କେତେ ଦିନ ହେଲାଣି, ପୁରା ମାସେ ଖଣ୍ଡେ ହବ ଚିଠି ହେଇସାରିଲାଣି।
ବ୍ୟକ୍ତିଗତ ଘରେ ଚଲେଇବେ ତାଙ୍କ ଭାଇମାନେ, ଅନ୍ୟ ଭାଇମାନେ?
ଘର ଚଲ, ହଁ, ଯାଇ ସାରିଲାଣି ଅଲରେଡି ସ୍କୁଲକୁ ସେ।
ସ୍କୁଲକୁ ଅଲରେଡି କେବେଠାରୁ ଗଲାଣି?
ଆମେ 2 ଦିନ ହେଲା ମୁଁ ତାକୁ ସ୍କୁଲକୁ ସିଫ୍ଟ କରିସାରିଲିଣି।
2 ଦିନ ହେଲା ସ୍କୁଲକୁ ସିଫ୍ଟ କରିଛନ୍ତି?
ଆଉ କଣ କରିବି ସାର୍, ସିଏ ତ ଅଲରେଡି ଲେଖିନି ମୋ ପାଖରେ ଅଛି।
ନାଇଁ, ତାଙ୍କ ଲେଖିକି ଦେଇଛନ୍ତି ଆପଣ ଗାଁ ଲୋକେ?
ସିଏ ଯୋଉ ହଁ।
ଏଇଟା ବ୍ୟକ୍ତିଗତ, ଏଇଟା ଜଣେ ବ୍ୟକ୍ତିଗତ ଘର ନା, ଅନ୍ୟ ଭାଇମାନେ ବି ଅଛନ୍ତି।
ଏଇ ଯୋଉ ଇସ୍ୟୁଟା ଆଉ ଯେହେତୁ କର୍ମୀ
ତ ସେଇଟାକୁ ନେଇକି ତାଙ୍କୁ ଯେତେବେଳେ ସେମାନେ ଅବଜେକ୍ସନ କଲେ, ତାଙ୍କୁ ଧମକା ଧମକି କରିବା, ମାଡ଼ କରିବା, ଇଏ କରିବା, ମାରଧର କରିବା, ତାଙ୍କ ଯୋଉ ହଜବେଣ୍ଡ ଯିଏ ଅଛନ୍ତି ଟିଚର, ସିଏ ତାଙ୍କ ବଡ ଭାଇକି ମାରିକି ନେଇକି ଗ୍ୟାସ ଚୁଲା ଉପରେ
ସିଏ ବଡ ଭାଇକି ମାନନ୍ତି।
ସାର୍, ଫ୍ୟାମିଲି ଇସ୍ୟୁ ନେଇକି ଏଇ ସବୁ ଘଟଣା।
ହଁ, ଫ୍ୟାମିଲି ଇସ୍ୟୁ ଠିକ ଅଛି। ଫ୍ୟାମିଲି ଇସ୍ୟୁ ହେଲେ ବି ଜଣଙ୍କ ବ୍ୟକ୍ତିଗତ ଘରେ ଅଙ୍ଗନବାଡି କେନ୍ଦ୍ରଟା କେମିତି ଚାଲିବ?
ନା, ସେଇଟା ତ ନୁହଁ।
ଏବେ ତ ସମ୍ଭବ ନୁହେଁ। ଆଇଦର ଆପଣ ଭଡା ନେଇ କରିବେ, ଭଡା ତ ଗଭର୍ଣ୍ଣମେଣ୍ଟ ଦଉଛି ନା ଏଇ ଯୋଉ
ଭଡା ପା ସେଇଥିପାଇଁ ତ ଦିଆ ହେଲାନି।
ନାଇଁ, ଆପଣ ଯୋଉ ଏବେ ଯୋଉ
ଘର ପାଇଲେନି ସେମାନେ।
ଏବେ ଯୋଉ ଘରେ ସେ କରୁଥିଲେ, ତାର ଭଡା ତ ସେ ରିଲିଜ କରୁଥିବେ। ଆଉ ତାଙ୍କ ଘରେ ଯୋଉ ରଖିଛନ୍ତି ଜିନିଷ ପତ୍ର ରଖୁଥିଲେ, କେତେ ଦୂର ରହୁଥିଲା, ଠିକ ରହୁଥିଲା କି ନାଇଁ, ତାଙ୍କ ଘରେ ରଖିକି ସେ ଖାଉଥିଲେ କି ନାଇଁ, କଣ କରୁଥିଲେ ତାର?
କର୍ମୀଟା ଅଲଗା ଜାଗାରେ ରହୁଛି।
ଅଲଗା ଜାଗା ରହିଲେ ବି ତାଙ୍କ ନିଜ ଘରେ ସେ ରଖିଛନ୍ତି ନା ଜିନିଷ। ତାଙ୍କ ଘରେ ତ ଜିନିଷ ରଖୁଥିଲେ ନା? ଜିନିଷଟା କୋଉଠି ବାହାରେ ରଖୁଥିଲେ କି? ତାଙ୍କ ଭାଇ ଆପଣଙ୍କୁ ଲେଖିକି ଦେଇଥିଲେ କି ହଁ, ଆମ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲିବ? ନା, ସେ କଥା ମୁଁ କହୁନି। ଆପଣ ଜାଣିଛନ୍ତି ନା, ସେ କଥା ମୁଁ କହୁନି। ଆପଣ ଯଦି ଅନ୍ୟ ଭାଇମାନଙ୍କଠୁ କନସାଇନ୍ ନେଇନଥିଲେ, କେମିତି ଆପଣ ଆଲାଉ କରିଥିଲେ ସେଠି ଜଣଙ୍କ ବ୍ୟକ୍ତିଗତ ଘରେ କରିବା ପାଇଁ?
ଭଡାର କରିବା ପାଇଁ ସୁବିଧା ନଥିଲା। ତାପରେ ସ୍କୁଲକୁ ଯେହେତୁ ମୁଁ କରେଇ ଦେଇଥିଲି, ସ୍କୁଲର ପୁଣି ଗୋଟେ ଆଲିଗେସନ ମୋ ପାଖକୁ ଆସିଲା।
ମୁଁ ତ ପୁଣି କଣ ଇଏ କରେଇବି ନା।
ହଁ ଯେ, ସେଇଟା ସ୍କୁଲ ଆଲିଗେସନ ଯେତେବେଳେ ଆସିଲା, ଆପଣ ଅଲଗା ଆରେଞ୍ଜମେଣ୍ଟ କରିବେ ନା ତାଙ୍କ ଭାଇ ଭାଇ ଭିତରେ ଜବରଦସ୍ତି?
ହଁ, ମୁଁ କରେଇ ଦେଇଛି। ଅଲରେଡି ମୁଁ ସିଟି କରେଇ ଦେଇଛି।
ହଁ, ଯାହା ଲେଖିକି ଦେବାର ଅଛନ୍ତି ଲେଖିକି ଦିଅନ୍ତୁ।
ଶୁଣିଲେ ତ, ମ୍ୟାଡ଼ାମ ସିଧା ସିଧା କହିଲେ କି କାହା ଘରେ ଚାଲିପାରିବା କଥା ନୁହେଁ ଆଉ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ପାଇଁ ଟଙ୍କା ଆସିଥିଲେ ବି ଜାଗା ଡିସ୍ପ୍ୟୁଟ୍ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ହୋଇପାରୁନଥିଲା। ନିୟମ ଅନୁସାରେ ଭଡ଼ା ଘରେ ନହେଲେ ବି ସ୍କୁଲ ଘରେ ପିଲାଙ୍କ ପାଠପଢ଼ା ଚାଲିବା କଥା। ସେଥିପାଇଁ ଆମେ ସ୍କୁଲରେ କେନ୍ଦ୍ର ଚଳାଇବା ପାଇଁ ଗୋଟିଏ ମାସ ହେଲା ଆଦେଶ କରିଛୁ। ଯଦି ଭଡ଼ା ଘରେ ଚାଲିବା କଥା, ତାହେଲେ ନିଜ ଘରେ ଅଙ୍ଗନବାଡ଼ି ଚଳାଇ ଭଡ଼ା ନେଉନଥିଲେ ତ ଆମ ଦିଦି ରୀତାରାଣୀ ମହାନ୍ତି? କିନ୍ତୁ ଅଙ୍ଗନବାଡ଼ି ଆସୁଥିବା ପିଲାଙ୍କ ଖାଦ୍ୟକୁ ନିଜେ ଘରେ ରଖି ହଡ଼ପ କରିବା କଥା ଶୁଣି କେମିତି ଚୁପ୍ ରହୁଛନ୍ତି ସୁପରଭାଇଜର ଦିଦି?
ତେବେ ଏନେଇ ଉପରିସ୍ଥ ଅଧିକାରୀ ଯାଞ୍ଚ କଲେ ନିଶ୍ଚୟ ସତ ପଦାକୁ ଆସିଯିବ। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.